ଦ୍ୱିପ୍ରହରରେ ଛାତ୍ରୀଙ୍କ ବେକକୁ କାଟିଦେଲେ। ଶରୀରର ଅନେକ ସ୍ଥାନରେ ବ୍ଲେଡ୍ ଦାଗ। ସାଇକେଲରେ କଲେଜ ଯାଉଥିଲେ ଯୁକ୍ତ 2 ଛାତ୍ରୀ। ନିଛାଟିଆ ଜାଗା ଦେଖି ଛକି ବସିଥିଲେ ଦୁର୍ବୁତ୍ତ। ମେଡିକାଲରେ ଛାତ୍ରୀ, ଅଭିଯୁକ୍ତକୁ ପାଉନି ପୋଲିସ। ସକାଳ 8ଟା, କଲେଜରେ ଥିଲା ଯୁକ୍ତ 2 କେମିଷ୍ଟ୍ରି ପରୀକ୍ଷା। ଛାତ୍ରୀ ଜଣକ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ସାଇକେଲ ଯୋଗେ ଆସୁଥାନ୍ତି। ଠିକ୍ ଏହି ସମୟରେ ଗୋପ ନାଗପୁର ପାଖରେ ଥିବା ନିଛାଟିଆ ଜାଗାରେ ଛକି ବସିଥିଲା ଦୁର୍ବୁତ୍ତ। ଛାତ୍ରୀ ଜଣଙ୍କୁ ପାଖରେ ପାଇ ଆଟାକ୍ କରିଥିଲା। ହାତରେ ଧରିଥିବା ଧାରୁଆ ଅସ୍ତ୍ରରେ କ୍ଷତାକ୍ତ କରି ଚାଲିଥିଲା। ଆଉ ଠିକ୍ ଏତିକି ବେଳେ ସାଇକେଲରୁ ତଳେ ପଡ଼ିଯାଇ ରକ୍ତାକ୍ତ ଛାତ୍ରୀ ଚିତ୍କାର କରିବାରେ ଲାଗିଥିଲେ। ଦୌଡ଼ି ଆସିଥିଲେ ଆଖପାଖରେ ଥିବା ଲୋକେ। ଆଉ ଲୋକଙ୍କୁ ଦେଖି ଦୁର୍ବୁତ୍ତ ଫେରାର ମାରିଥିବା ବେଳେ ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ରହିଥିବା ବେଳେ ଚିକିତ୍ସା ଏବେ ବି ଜାରି ରହିଛି। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ଘଟଣା ପୋଲିସ ନଜରକୁ ଆସିଛି। ନିମାପଡ଼ା ଏସ୍ଡିପିଓ ଆହତ ଛାତ୍ରୀଙ୍କୁ ଭେଟି ପଚରାଉଚରା କରିଛନ୍ତି। ବ୍ଲେଡ୍ କି ଲୁହା ଦ୍ୱାରା ଆଘାତ କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଏମିତି ଗୋଟେ ଘଟଣା ବର୍ତ୍ତମାନ ଏବେ ରିପୋର୍ଟ ହେଇଛି। ଆଉ ସେ ଛାତ୍ରୀ ପାଖକୁ ଯାଇକି SDPO ପଚରାଉଚରା କରିଛନ୍ତି ଯେ ଯେତେବେଳେ ଫେରୁଥିଲେ ସେଇ ସମୟରେ କିଏ ଅଜଣା ବ୍ୟକ୍ତି ଆସିଛି ଆଉ ତାର ଉଦ୍ଦେଶ୍ୟ କିଛି ସେ କହିପାରୁନାହାନ୍ତି। ତାଙ୍କ ମଧ୍ୟରେ କିଛି ସଂଘର୍ଷ ଯାହା ଜଣାପଡ଼ୁଛି। ବ୍ଲେଡ୍ କଥା ସେ ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିକି କହିନାହାନ୍ତି। କ'ଣ ତାଙ୍କୁ ଇଏ ହେଇଥିଲା, କିଛି ବ୍ଲିଡ଼ିଂ ଇଞ୍ଜୁରି, ଯେହେତୁ କିଛି ବ୍ଲିଡ଼ିଂ ଇଞ୍ଜୁରି ସେଥିରେ ହେଇନି, ସେ କମ୍ପ୍ଲିଟଲି ଷ୍ଟେବଲ୍ ଅଛନ୍ତି। ଜଲ୍ଦି ଜଲ୍ଦି ସେ ଦୋଷୀକୁ ଆମେ ଆଇଡେଣ୍ଟିଫାଇ କରିକି।
ତେବେ ନିମାପଡ଼ା ଗୋପ ଭଳି ଅଞ୍ଚଳରେ ଏଭଳି ଅପରାଧିକ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ପୋଲିସର ଆକ୍ସନକୁ କେବଳ ଅପେକ୍ଷା। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।